ଧନ, ରେଡି ତ? ହଁ, ୟେସ୍। ଆମେ କୋଉଠି ଯିବା?
ଯାତ୍ରା ଦେଖତେ।
ଯାତ୍ରା?
ଯାତ୍ରା ଦେଖତେ ଯେମିତି।
ମତେ ଲାଗୁଛି ତୁ ଯାତ୍ରା ଦେଖତେ ଯାଉନୁ। ହଁ, ଦେଖ, ମୁଁ କହିବା ଆଗରୁ
ମୁଁ ଯାତ୍ରା ଗୋଟେ ଯେମିତି କୁଇନ୍।
ହଁ ନା, ଦେଖ, ନିଜେ ନିଜେ କହୁଛି ମୁଁ ଯାତ୍ରା ପାଟରେ ଯେମିତି କୁଇନ୍।
ତ ଖୋଜ।
ବାବା, ଆକ୍ଚୁଆଲି ଦେଇ ଯାତ୍ରା ଦେଖତେ ଯାଉଛ ନା ଯାତ୍ରା କରତେ ଯାଉଛୁ? ବାବା, କହିଦେ ଟିକେ।
ମାଉନଲୋ, ଏଇଠି ସିଢି ଘର ତଳ ପାଖ ନା ଛାଞ୍ଚୁଣି ଟିକେ ଛାଞ୍ଚୁଣି ଛିଡେଇକି ଆଣିନେ।
ଚଲ, ଆ ସଇଲା ନା ତୋର? ଚାଲ।
ମୋର ତ ସଇଲାଣି।
ହଁ।
ଆମର କେତେବେଳେ ସଇଲାଣି।
ଆସ ଆସ।
ସଇଲା ତ ଚାଲିଲ କାହିଁକି?
ହଁ ନା, ଯେ ପର୍ଯ୍ୟନ୍ତ ଥିବୁ ଟିକେ ଖାଲି ମିରର ଆଗକୁ ଯାଇତେ ମନ କରୁଥିବୁ।
ମୋବାଇଲଟା ଧରନି।
ଠିକ ନା?
ପକେଟ ରଖ ତ, ମୁଁ ଦେଇଦେଉଛି ନା ବ୍ୟାଗଟା ଆଣିବି। ହଁ।
ବ୍ୟାଗର ବର୍ତ୍ତମାନ ପାଣି ବୋତଲ ଗଲା, କହି କିଏ ଉଠିକି ଆସିବ, ଏଠି ବସିକି ପିଇବେ। ଆଉ ବାପା ସେପଟେ ବାହାରି ସାରିଲେଣି।
ହଁ, ରୁମ୍ ଲାଇଟ୍ ଜଳୁଥାଉ।
ଅନ୍ଧାର ହେଇଯିବ, ଚାଲ। ସେପଟେ ଯିବ ନା, ଜୁତା ସେଇପଟେ। ଟର୍ଚ୍ଚଟା ନେଇଛ ନା ତମେ? ସାଇକେଲ ନେଇଛ, ପଳେଇ ଯାଉନ, ପଳେଇ ଆସ ଜଲ୍ଦି। ସେପଟେ ବୁଲିକି ସାଇକେଲଟା ନେଇ ଚାଲି ଚାଲି ଆସିବ। ହଁ, ହଉ ଚାଲ।
ହଉ ଧର, ମୁଁ ଏପଟେ ଚାବି ଦେଇଦିଏ।
ଶୁଣୁ, ତୋର ଏଥର ଯାତ୍ରା ଦେଖିବା କେତେ ଥର ହେଲାଣି ଜାଣିଛୁ ନା? କହିପାରିବୁ ନା?
କେତେ ରାତିରେ?
ଛୁଆ ବେଳ କତୁରୁ କେତେ ଥର ଯାତ୍ରା ଦେଖିଲୁ?
ସକାଳ ସରିଯାଇଥିବ।
ଆଁ?
ସକାଳ ହେଲେ ଘରକୁ ଫେରିବ।
ସକାଳୁ ସରିଯାଇଥିବ ଯେ, ହାଁ, ସକାଳୁ ହେଲେ ଘରକୁ ଫେରିବୁ। ନିଜେ ଶୋଇ ପଡ଼ିବ ଯାଇକି। ତା ମନରେ କ'ଣ ଜାଣିଛ ନା? ଗାଡ଼ି ପାଖକୁ ଗଲେଣି ସବୁ, ମତେ କାହିଁ ନଉନ?
ଆମେ
ଧନ, ପୁଅର ଏଇଟା ଜାଣିଛ ଫାଷ୍ଟ ଯାତ୍ରା ଦେଖା?
ହଁ।
ଜାଣିଛୁ ନା?
ଫାଷ୍ଟ କେବେ ଦେଖେ।
ଓକେ, ରେଡି, ଚାଲ।
ଫାଷ୍ଟ ଦେଖିଥିଲେ ଆମ ଯାତ୍ରାର।
ସେତେବେଳେ ଛୋଟ ଥିଲା, ଜାଣିଥିଲାନି, ଏବେ ଜାଣିଲାନି ଟିକେ। ସେତେବେଳେ ଯାଇଥିଲେ ନା, ଆମେ ଖାଲି ସାଙ୍ଗେ ସାଙ୍ଗେ ପଳେଇ ଆଇଲେ ନା। ସେଇ ଯୋଉ ଫାଷ୍ଟ ଥର ଯାଇଥିଲେ, ସାଙ୍ଗେ ସାଙ୍ଗେ ପଳେଇ ଆଇଲେ ନା।
ଫାଷ୍ଟ ଥର।
ହଁ, ଯାଇଥିଲା ନା ଆରଥର ରଜକୁ।
ଆରଥର କୋଉଠି ଟିକିଲଟେ ହେଇଥିଲା ସେ।
ସେ ଟିକିଲଟେ ଯାଇଥିଲେ ନା କ'ଣ ମା?
ଯାଇନାହାନ୍ତି।
ଟୋଟାଲ ଯାଇନାହାନ୍ତି ନା?
ତ ସହ ପରିବାର ସବୁ ଏକଜୁଟ ହେଇଗଲେ, ତ ବାହାରିବେ ଯାତ୍ରା ଦେଖିବା ପାଇଁ। ଧନ, ଆସୁନ ଏଇଠିକି। ଚାଲ ଚାଲ ବାବା, କୁଆଡ଼େ ଯିବା ଆମେ? ଆଁ, ଆସ ଆସ, ଜଣେ ଜଣେ ଆସ। ରହିନା ଆଉ ଷ୍ଟେସନ ପାଖିଆ ଗାଡ଼ି ଫେଲ, ମୁଁ ଆଗରୁ ଜାଣିଛି। ହଁ, ଜୁତା ନେଇଛ? ଚାଲ। ବୁଢ଼ୀମା ଯିବନି? ଆଗ ବସିସାରିଲେଣି।
ଚାବି ଦେଇଦବ।
ସହ ପରିବାର ସମସ୍ତେ ଏବେ ବାହାରିଛୁ ମୁଁ ଯାତ୍ରା ଦେଖିବା ପାଇଁ। ତ ଯାତ୍ରା ଆମର ଏଇ ପାଖରେ ହିଁ ହେଉଛି, କିନ୍ତୁ ଷ୍ଟେସନ ପାଖିଆ ଗାଡ଼ି ଫେଲ ଯାହା କୁହନ୍ତି।
ନେଇଯିବ, ଦେଖାଯିବ।
ହଁ। ଆସ ବାବା, ଆସ ରେ, ଶୋଇ ପଡ଼ିବ କିରେ? ଆସ, ଜଣେ ଜଣେ ଚାଲି ଚାଲି ଆସ, ହବ। ଚାଲ ଚାଲ ଚାଲ, ଲେଟ୍ କରନି। ଆସୁନ, ଆସ ଆସ ଆସ, ହଁ, ଆସ ଆସ, ତମେ ଆସ। ଇଏ କଣ? ନା ନା ଧନ, ଚାଲ ତୁ। ପାଖଟା ନା, ସିଏ ସେଇଥିପାଇଁ ବ୍ୟାକୁଳ ହଉଛି ଖାଲି। ଡାକିଛ ନା? ପାଗଳି ହେଇଛି କି? ଚାଲ। ତ ଏଇଠୁ ଏତିକି ଆସିବାକୁ ତାଙ୍କୁ ଏତିକି ସମୟ ଲାଗୁଛି। ବାବା କିଏ ରେ? ବାବା କିଏ ରେ? ଏଇଠୁ ଏତିକି ଆସିତେ ତମକୁ ଏତିକି ସମୟ ଲାଗୁଛି।
ଆଜିର ମଣିଷ ଚିହ୍ନିବା ଭୁଲ ହେଇଗଲେ ଏ ଜୀବନ ବର୍ବାଦ ହେଇଯାଏ।
ନିଦ ଆସିଲାଣି। କିଏ?
ଦର୍ଶକ ବନ୍ଧୁ, ଗୁଣ ନଥିଲେ
ପୁଅକୁ ଗରମ ଲାଗୁଛି ନା କାନ୍ଦୁଛି, ପିଇସା ନେଇଯାଇଛନ୍ତି ତାକୁ ବାହାରେ ବୁଲେଇବାକୁ।
ବ୍ୟର୍ଥ।
ଦର୍ଶକ ବନ୍ଧୁ, ଉପଯୋଗ ନଥିଲେ ଧନ ବ୍ୟର୍ଥ।
ଦର୍ଶକ ବନ୍ଧୁ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ।
ଦର୍ଶକ ବନ୍ଧୁ, ପରୋପକାର ନଥିଲେ ଜୀବନ ବ୍ୟର୍ଥ।
କିନ୍ତୁ ଆଜ୍ଞା, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ଏଠି ସ୍ୱାର୍ଥ ଥିଲେ ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲେ କେହି ନୁହେଁ କାହାର।
ଠିକ କହିଲ, କିନ୍ତୁ ଆଜିକାଲି ଦୁନିଆରେ ସବୁଠୁ ବେଶୀ ସ୍ୱାର୍ଥପର ହଉଛନ୍ତି ତମରି ଭଳିଆ ପୁଅମାନେ।
କଣ ହେଲା? ଆମେ ସ୍ୱାର୍ଥପର?
ଯା ଖାଇକି ଆସିବୁ। ଯା।
କଣ ତମ ସହିତ ସ୍ୱାର୍ଥପର?
ଧନ।
ଆରେ, ଆଜିକାଲି ଲୋକ ଭାରି
କୁରକୁରି ଦିଟା ଆଣିବୁ।
କାହିଁ?
କୁରକୁରି, କୁରକୁରି ଆଣିବୁ।
ବାଟି କିଆରି କାହିଁ କାଟି ଖାଇ?
ପିଇସା କହିବୁ ଦିଦି କହିଲା କୁରକୁରି ଦିଅ।
ଗୋଟେ ସିଜନ ପୁରା ସରିଗଲା କମ୍ପ୍ଲିଟ, ଥରେ ହେଲେ ଡାକିଛ କି?
ଆଚ୍ଛା ହଉ।
ଆରେ, ଆଜିକାଲି ଲୋକ ଭାରି ସ୍ୱାର୍ଥପର, ପ୍ରବଳ ତାଙ୍କର ଦୋଷ। ଘର ପଇସାରେ ଭୁଲି ଯିବେ ସିଏ।
କଣ ଖାଇବୁ ଲୋ?
ବିଶ୍ୱାସରେ ଦେବେ ବିଷ।
ଆଉ ତମେ ଝିଅକୁ କଣ ବୋଲିଛ?
ଆମେ କଣ କଲୁ କି?
ଚକା ଜହ୍ନ ପରି ଚେହେରା ତମର, କଥା ତମ ଘଡଘଡି। ଚକା ଜହ୍ନ ପରି ଚେହେରା ତମର, କଥା ତମ ଘଡଘଡି। ନୂଆ ଟୋକା ଯଦି ମିଳିଯାଉଛି, ପୁରୁଣା ଯାଉଛ ଛାଡି।
ଆଉ ତମ ପୁଅମାନେ ଭଲ ପାଇବାର କିଛି ଦିନ ପରେ ଆଉ କଣ କରନ୍ତି?
କଣ ହେଇଛି? ଏ ନା।
ମନ୍ଦିର ପ୍ରତିଷ୍ଠା ହବା ପୂର୍ବରୁ ଭୋଗ ଖାଇବାକୁ।
ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, କିନ୍ତୁ ମଦ ବିକ୍ରି ହବ। ମୋ ବସ୍ ନୁହଁ, ବିగ్ ବସ୍ ବୀରେନ୍ଦ୍ର ପାରଦର୍ଶୀ, ମଦ ମାଫିଆ। ବସ୍ ବସ୍ ବସ୍। ମୁଁ ଚାହିଁଲେ ସହର ସଂସାର, ମୁଁ ଚାହିଁଲେ ସହର ଚେଇଁବ, ଆଉ ଚାଲିଲେ ସହରର ଟ୍ରାଫିକ ଜାମ୍ ହେଇଯାଏ। କାହିଁକି ନା ମୋର କଥା କମ୍, କାମ ବେଶୀ। ବାସ୍।
ବାହାର ଯା ଘରୁ। ମୋ ଘର ତୁ ରହିପାରିବୁ? ମୋ ଘର ରହିବାର କୌଣସି ଅଧିକାର ନାହିଁ। ବାହାରି ଯା, ବାହାରି ଯା।
ବାବା, ତମେ ସେମିତି କୁହନି ବାପା, ଏ ଜମା ସେମିତି କୁହନି। ମତେ ବଡ଼ ମାରୁ ମାରୁ ଜୀବନରୁ ଶେଷ କରିଦିଅ, ହେଲେ ମତେ ଏତେ ବଡ଼ ଶାସ୍ତି ଦିଅନି ବାପା, ଏତେ ବଡ଼ ଶାସ୍ତି ମତେ ଦିଅନି, ଦିଅନି ମତେ।
ବାପା, ମୋ ବାପା କିଏ ମୁଁ ଜାଣିନି, ମୋ ମା କିଏ ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ସେ ଅନାଥ ଆଶ୍ରମ ମୋ ଠିକଣା। ବାପା, ଯୋଉଦିନ ମୁଁ ଏ ଘରକୁ ବୋହୂ ହେଇ ଆସିଲି, ଆପଣ ମତେ କହିଥିଲେ, ମାରେ, ମୁଁ ତ ଶ୍ୱଶୁର ନୁହଁ କି ତୁମ ବୋହୂ ନୁହଁ, ମୋ ତନୁ ଭଳି ତୁମର ଆଉ ଗୋଟିଏ ଝିଅ। ଆପଣଙ୍କ ମୁହଁରୁ ଏକଥା ଶୁଣି ସାରିବା ପରେ ମୋ ମନକୁ ମୁଁ ବୁଝେଇ ଦେଇଥିଲି ବାପା, ଯାଉ, ଏତେ ଦିନ ପରେ ମୋ ବାପା ମତେ ମିଳି ଯାଇଛନ୍ତି। ବାପା, ଆଜି ଆମ ଚଉଠି ଏ ଘରକୁ ଆସିବା ମୋର ମାତ୍ର 4 ଦିନ ହେଇଛି। ଏଇ 4 ଦିନ ଭିତରେ ଆପଣ ଆପଣଙ୍କ ଦେଇଥିବା କଥାକୁ ଭୁଲିଗଲେ, ଏ ଝିଅଟାକୁ ଘରୁ ବାହାର କରିଦେବେ ବୋଲି କହୁଛନ୍ତି।
ମୋ କଥା ବି ଶୁଣ ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ଏଇଠି ରହିବି, ତୋରି ପାଖରେ ରହିବି। ଆଉ ମୁଁ ଦେଖିବି ତୁମେ କେମିତି ମତେ ମାଡ଼ ମାରି ଏ ଘରୁ ବାହାର
ମାରି ମାରି ଏଠୁ ବାହାର।
ମୁଁ ଏ ଘର ଛାଡ଼ି।
ମତେ ସତ କହ, ତୁ କଣ ସେ ବୀରେନ୍ଦ୍ର ପାଟଯୋଶୀ ବାହା ହେଇଛୁ? ତନୁ, ମୁଁ ପରା କଣ ପଚାରୁଛି, ଚୁପଚାପ ଠିଆ ହେଇଛୁ କାହିଁକି? ସତ କହ, ତୁ କଣ ସେ ବୀରେନ୍ଦ୍ର ପାଟଯୋଶୀକି ବାହା ହେଇଛୁ?
ହଁ ବାପା।
ନନୁ, କେତେ ବିଶ୍ୱାସ କରିଥିଲି ମୁଁ ତତେ, ସେତିକି ବିଶ୍ୱାସ କରିନଥିଲି ମୋ ନିଶ୍ୱାସକୁ, ମୋ ଜୀବନ।
ଯେତେବେଳେ ହଜିଯିବା କଥା ତୁ ହଜିଗଲୁନି, ଆଉ ଆଜି ବଡ ହେଇଯିବା ପରେ ତୋ ବୋଉର ପଣତ କାନିକୁ ତୁ ପର କରିଦେଲୁ, ପର କରିଦେଲୁ। କେମିତି ରେ ତନୁ, କେମିତି? ଏତେ ବଡ ନିଷ୍ପତ୍ତି ନବା ଆଗରୁ ତୁ ଟିକେ ତୋ ବୋଉକୁ ଜଣେଇ ପାରିଲୁନି? ଏ ବୋଉଟା ତୋ ପାଇଁ ଏତେ ବଡ ହେଇଗଲା, ବାହା ପୂର୍ବରୁ ତୋର ବୋଉ କଥା ମନେ ପଡ଼ିଲାନି? ଏ ବୋଉ ବୋଉଟା ତୋ ଆଖି ସାମ୍ନାକୁ ଆସିଲାନି, ଆଲୋ କେମିତି ଆସିଲାନି?
ମୋ ଭାଇ ଆମମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି। ଏ ଦେଖ, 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 ତା ପ୍ୟାଣ୍ଟ ସାର୍ଟ ଆଉ ଗାଏ।
ଧନ, ତୁ ଟୋଟାଲି ଯାତ୍ରା ଦେଖିନାଉ ନା? କାଲି ଶୋଇ ଶୋଇ ପଳେଇ ଆଇଲା।
ଦେଖିଛି ଯାତ୍ରା, ଦିଟା ଖଣ୍ଡେ ସିନ୍ ହେଲା ପରେ ଶୋଇଲା। ଇଏ ଆଇଲା, ଶୋଇଲା, ଟୋଟାଲି କିଛି ଦେଖିନି।
ଦେଖିନାଉ ଟୋଟାଲି?
ଖାଲି ଦେଖିଛି।
ଯାଅ, ଭଲ, ଗୋଟେ ତ ଦେଖୁଛ।
ଉଠି ପଡୁଛି ବୋଧେ ଆଉ।
ଗୋଟେ ହଁ, ତମେ ନାଚୁଥିଲ କରିଛି।
ମୋର ଯାଇତେ ଟୋଟାଲି ଇଚ୍ଛା ନାହିଁ ଯାତ୍ରା ଦେଖିତେ।
ତମେ କାଲି ପଳେଇବ ନା? ସତର ପଳେଇବ? ହଉ, ଟୋଟାଲି ଦେଖିନାହିଁ ଧନ। ତୁ କେତେ ସମୟ ପର୍ଯ୍ୟନ୍ତ ଦେଖିଛୁ?
ଯାତ୍ରା ପୁରା ମସ୍ତ।
ହଁ ନା?
ଯିବା କେମିତି ଏକା ସାଥେ ସବୁ? ଚାଲି ପଳେଇବା।
ଚାଲି ପଳେଇବା ନା? ବାବା, ତମେ କଣ ଦେଖିଛ? କିଛି ଦେଖିନାହ, ଖାଲି ଶୋଇ ଶୋଇ ଆଇଲ। ବାବା, ଶୋଇକି ଖାଲି ପଳେଇ ଆଇଲ ନା?
ସୀମାକୁ ରୁନା ଆଗେ ନେଇଯାଅ, ତାପରେ ଆସିକି ମାମୁଁ ମତେ ନେଇଯିବ ନା ହଉ।
ବାବା କୋଉଠି ପହଞ୍ଚିଲେ ରେ ଏବେ? ଏ ମା ଜାଣିନେଲାଣି, କହୁଛି ଘରକୁ ହାତ ଠାରୁଛି। ହାଁ ଧନ, କବାଟ ଖୋଲିଲେ ନା ଜେଜେ? ଦେଖ, ଜେଜେ ଖୋଲିଲେ ନା? ହଁ, ଯିବା, ଶୋଇବା, ଶୋଇବା ବା, ଶୋଇବା ବା।
ମାମା କାଇଁ? କିଏ ଏବେ ମାମା?
ସେ ଜାଣିନେଲାଣି, ଘର ଚିହ୍ନିନେଲାଣି ପୁରା। କଣ ନାମ?
ନାମୁ।
ନାମ ଇଏ ସବୁ କି କଥା? ନାମ
ଗରମ ଲାଗୁଛି ତାକୁ, ସେ ଟୋଟାଲି ଏଠି ବସୁନି।
ହଁ ବା, ସେ ଦାଦା ହେଠି ଯୋଉ ନେଇ କୁଲର ପାଖରେ ଟିକେ ବସେଇଦେନି, ଆଉ କିଛି ହେଲାନି। ଦେଖ କି ସମୟ ହେଲା ରହିଛି। ହୁଁ, ଝାଡ଼।
ପୁରା ଗୋଡ଼ ଝାଡ଼ି ପାରିବ ନା।
ସେ ହସୁଛି।
ସାତ ଥର ଝାଡ଼ିବୁ। ଦେନ୍ ତା ଦେହରୁ ଦିଥର ହେଲା, ସେ ରାତି ପାଇଦବ। ତିନି କରିଦେଇ, ଚାରି, ପାଞ୍ଚ।
ବାବା, କଣ ହଉଛି?
ଦୌଡ଼ି ପଳ, ଯା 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 ଯା।
ଧନ, ଯା ପଳ, ମୁଁ ରହିଲି। ଧନ, ମୁଁ ଯାଉଛି। ତମେ ଶୋଇକି ସକାଳୁ ନିଦ ଭାଙ୍ଗିନା ମତେ ଫୋନ କରିବ।